ରାଧେ ରାଧେ, ମୁଇଁ ମୋର୍ ଚ୍ୟାନେଲ୍ରେ ସବକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ତ ଇଟା ସକାଲର୍ ବଜିଛେ 5:15 ଆଉ ମୁଇଁ ଆଉ ମା ଗାଧେଇ ବୁଡ଼ିକିନା ରେଡ଼ି ହେଇଗଲୁନ। ଆମର୍ ବସ୍ ଅଛେ 5:45 ଥିକେ ଆଉ ଆମେ ଏଇଟା ବାହାରଲୁ ବନ୍ଧବାହାଲ ନେକେ। କାଁ ହେଲା ଯେ ଯାଉଛୁଁ ସେଟା ମୁଇଁ ସେନେ ପହଞ୍ଚିଲେ କହେବି। ତ ଆଗକେ ଦେଖ। ଏଖେନ୍ ଆମେ ପହଞ୍ଚି ଗଲୁ ଆଉ ଏଖେନ୍ ଆମେ ଯାଉଛୁଁ ଘରକେ। ଏତେ ଘଣ୍ଟା ବସି ସାରଲୁ ବସ୍ ଥି ଆଉ ଉତରଲୁ, ଏଖେନ୍ ଯାଉଛୁଁ। ହଁ। ଏ ହାଇ କହିଦେ ଟିକେ, ହେଲୋ ଟିକେ ନି କହୁ ହେଇଯାଇଛେ। ଆଉ ଆମେ ବନ୍ଧବାହାଲ ଆସିଛୁଁ ମୋର୍ ନାତି ଛୁଆର ତାର୍ ଭାତ ଖୁଆ କରୁଛନ୍, ତ ସେଥିର୍ ଲାଗି। ଆଉ ଏଇଟା ରେଡ଼ି ହେଇକିନା ଆମେ ବାହାରୁଛୁ। ମା ଆଉ ବାହାରିଲେନ, ଆଉ ଏଖେନ୍ ମୁଇଁ ବି ଯିବି। ଏ ଘର ପାଖେ ଅଛେ ଦିଦି। ବାହାରି ଗଲୁ, ଯାଉଛୁ ତାଙ୍କର୍ ଘର, ସେ ଆଉ ଗୋଟେ ଗଲିଥି ଅଛେ। ସେ ଭାତ ଖୁଆ ଘରେ ନ ହଉଛେ। ଏଇଟା ଆମେ ଢୁକନୁ, ଏଇଟା ସବୁ ନାନୀ ମାନେ ହାତ। ଆମେ ଆସିଲୁ ଆଉ ଏଇଟା ନାସ୍ତା କରୁଛୁଁ। ଆଉ ଏ ଜାଗାଥି ପୂଜା ହଉଛେ। ଏଇଟା ଯେନ୍ ଭାତ ଖୁଆ ଘର ହଉଛେ, ସେଟା ଆମର୍ ବାବୁର ତାର୍ ପୁତୁରା ବେଟା ବାବୁକେ ଆମର୍ କାକା କହେବା। ତ ଏଇଟା ସବୁ ଷ୍ଟଲ୍ ଗରା ଲାଗିଛେ। ଏଇଟା ଆମେ ଗୁପଚୁପ ଖାଉଛୁଁ। ଖାଇସାରିଲୁ, ତାରପରେ ଏখানে ଆମେ ଖାଉଛୁ ଝାଲମୁଢ଼ି, ତାରପରେ ପିଇମୁ ଜୁସ୍। ବସିଛୁ ଖାନା ପିନା କରବାର୍ ଲାଗି, ବହୁତ ଭିଡ଼ ହେଇଛନ୍। ଆଉ ସେଠି ପ୍ରୋଗ୍ରାମ ହେବା, ତ ସେଥିରେ ପ୍ରିପେୟାର କରୁଛନ୍ ସବୁ। ସେ ଜାଗାରେ ତ ପ୍ରୋଗ୍ରାମ ଚଲିଛେ, କୃଷ୍ଣଗୁରୁ ହଉଛେ ନ, ଆମେ ପଲେଇ ଆସ୍ଲୁ। ବହୁତ ଥକା ଲାଗଲା, ସେଥିର୍ଲାଗି ଆମେ ପଲେଇ ଆସ୍ଲୁ। ତାରପରେ ରାତି ଅଛେ କୀର୍ତ୍ତନ।
ଆଉ ତାରପରେ ସରଲା। ବହୁତ ଭଲ ଲାଗଲା। ମୋର୍ ନାତି ଛୁଆର ଭାତ ଖୁଆ ଘର ଯାଇଥିଲି ମୁଇଁ, ଆଇ ବନି ଗଲିନ।